ଦହିରେ ଭିଜିଥିବା ଦହିବରା, ଏହାକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ଛୋଟରୁ ବଡ଼ ଯାଏଁ। ସେ ସକାଳ ହେଇଥାଉ କି ମଧ୍ୟାହ୍ନ, ଏହା ସମସ୍ତଙ୍କର ପ୍ରିୟ ବ୍ୟଞ୍ଜନ। ତାହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି, ମୁଁ କେମିତି ବନାଉଛି ଦହିବରା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ 5-6 ଘଣ୍ଟା ପୂର୍ବରୁ ବିରିକୁ ଭିଜେଇ ଦେଇଥିଲି। ଏହା ଭଲ ଭାବରେ ଆମେ ଧୋଇକି ନେଇ ଆସିବା। ଗୋଟେ ମିକ୍ସିଂ ଜାର୍ରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଏହାକୁ ଫେଣ୍ଟି ଦେବେ 10-15 ମିନିଟ୍ ପର୍ଯ୍ୟନ୍ତ। ଏଇଭଳିଆ ହାଲକା ଭାବରେ ବିରିଟି ପାଣିରେ ଭାସିବ। ଏଠି ମୁଁ ଜିରା, କଞ୍ଚା ଲଙ୍କା, ଅଦାକୁ ପକାଇ ଦେଇଛି, ଭୃସଙ୍ଗ ପତ୍ର। ଏଥିରେ ଆଉ ସୋଢ଼ା ପକାଇବାକୁ ପଡ଼ିବନି। ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ବିରିକୁ ଯଦି 10-15 ମିନିଟ୍ ପର୍ଯ୍ୟନ୍ତ ହାତରେ ଫେଣ୍ଟି ଦେବେ, ସେ ପୁରା ହାଲକା ହେଇଯିବ। ଅଧଘଣ୍ଟା ରେଷ୍ଟ କରିବା, ତାପରେ ଆମେ ଏଥର ବିରିକୁ ବରାକୁ ଛାଣିବା। ଏଠି ତେଲ ଗରମ ହୋଇଯାଇଥିଲା, ମୁଁ ବରାକୁ ପକାଇ ନେଲି। ତାପରେ ଆମେ ବରାକୁ ଏପଟ ସେପଟ କରିକି ଲେଉଟେଇ ଦେବା, ବରାର ଜାଗା ସବୁ ଚେଞ୍ଜ କରିଦେବା। ଏବେ ହେଇଗଲା, ବରାକୁ ଆମେ କାଢ଼ି ନେବା। ଭଲ ଭାବରେ ଯଦି ହାତରେ ଫେଣ୍ଟି ଦେବେ ବିରିକୁ 10-15 ମିନିଟ୍ ପର୍ଯ୍ୟନ୍ତ, ଏହା ଏକଦମ ପୁରା ସ୍ମୁଥ୍ ହେଇଯାଏ, ଆଉ ସୋଢ଼ା ପକାଇବାକୁ ପଡ଼ିନଥାଏ। ବହୁତ ବଢ଼ିଆ ନରମ ବି ହେଇଥାଏ, ପାଟିରେ ମିଳେଇଗଲା ଭଳି। ଛୋଟ ଛୋଟ ଟିପ୍ସକି ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ବି ଏଇଭଳିଆ ବରା ନରମ ଆଉ ସଫ୍ଟ ବନିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏବେ ପାଣିରେ ଆମେ ଅଳ୍ପ ଟିକେ ଲୁଣ ଦେଇକି ଗରମ ପାଣିରେ ବରାକୁ ସବୁ ପକାଇଦେବା, ତାକୁ କିଛି ସମୟ ଛାଡ଼ିଦେବା। ଏଠି ଆମେ ଦହିକୁ ପ୍ରଥମେ ଫେଣ୍ଟି ନେବା ପାଣି ନ ଦେଇକି। ଫେଣ୍ଟି ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ଲୁଣ, ଅଳ୍ପ ଟିକିଏ ଅଦା ଛେଚିକି ପକାଇ ଦେଉଛି। ଏଠି ଜିରା ଲଙ୍କା ପାଉଡ଼ର ଟିକେ ପକାଇ ଦେଉଛି, ଭଜା ଜିରା ଭଜା ଲଙ୍କା ଇଏ। ତାପରେ ଆମେ ପାଣିରୁ ବରାକୁ କାଢ଼ିକି ଦହିରେ ଦେବା। ଅଳ୍ପ ହାଲକା ଟିକିଏ ପ୍ରେସ୍ କରିକି ଦହିରେ ପକାଇବା। ଏହାକୁ କିଛି ସମୟ ରେଷ୍ଟ ଦେବା। ଏପଟେ ଆମେ ଫୁଟଣ ଦେବା। ଗୋଟେ ତଡ଼କା ପ୍ୟାନ୍ରେ ତେଲ, ଲଙ୍କା, ପଞ୍ଚ ଫୁଟଣ ପକାଇ ଦେଉଛି। ସରି, ପଞ୍ଚ ଫୁଟଣ ନୁହଁ, ଏଇଟା ଜିରା, ସୋରିଷ, ଭୃସଙ୍ଗ ପତ୍ର। ଦେଖନ୍ତୁ, ଦହିଟାକୁ ବେଶୀ ପତଳା କରିବେନି, ଦହିଟା ଟିକେ ମୋଟା ରଖିବେ, କାହିଁକିନା ଦହିବରା ଆଳୁଦମରେ ପତଳା ହେଲେ ଚଳିବ, କିନ୍ତୁ ଏଇଟା ଯେହେତୁ ଖାଲି ଦହିବରା, ଏଇଟା ଟିକେ ମୋଟା ରଖିବେ। ତାପରେ ଆମେ ଏଥର ପ୍ଲେଟ୍ରେ ସଜେଇଦେବା। ଟମାଟୋ ସସ୍, ଚିଲି ସସ୍, ଛଣା ସେଉ ଏସବୁକୁ ପକାଇକି ଆମେ ସଜେଇଦେବା। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଏଠି ପିଆଜ ପକାଇନି, ଆପଣ ଚାହିଁଲେ ପିଆଜ ପକାଇ ପାରିବେ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ପୁରା ପାଟିରେ ମିଳେଇ ଯାଉଥିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।